ପୂଜା ବଜାରରେ ରିଲିଜ୍ ହେଲା Odia film Shiva Not Out. Lead ରୋଲ୍ରେ ଏହି ଫିଲ୍ମରେ ରହିଛନ୍ତି ଅରିନ୍ଦମ ଏବଂ ଅର୍ଚ୍ଚିତା। ସୁଧାଂଶୁ ସାହୁଙ୍କ ନିର୍ଦ୍ଦେଶିତ ଏହି ଫିଲ୍ମରେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ପ୍ରେମାନନ୍ଦ। ତେବେ ରିଲିଜ୍ ପରେ ଦର୍ଶକଙ୍କର ବେଶ ଭିଡ଼ ଜମିଥିବା ଦେଖିବାକୁ ମିଳୁଛି ଏବଂ ଦର୍ଶକମାନେ ମଧ୍ୟ ଏହି ଫିଲ୍ମକୁ ବେଶ ପ୍ରଶଂସା କରୁଥିବା ଜଣାପଡୁଛି। ତେବେ ଅଧିକ ଆଲୋଚନା କରିବାକୁ ଆମ ସହ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦୀପେଶ ମହାପାତ୍ର ଅଛନ୍ତି। ତେବେ ଦୀପେଶ, ପ୍ରକୃତରେ ଏହି ଫିଲ୍ମର କାହାଣୀ କଣ ରହିଛି? ଯେହେତୁ ପୂଜା ବଜାର ରହିଛି, ଲୋକମାନେ ନିଶ୍ଚିତ ଭାବରେ ଫିଲ୍ମକୁ ଦେଖିବା ପାଇଁ ବହୁ ସଂଖ୍ୟାରେ ଆସିବେ। କାହାଣୀ କଣ ରହିଛି ଫିଲ୍ମରେ ଏବଂ କେତେ ଉତ୍ସାହିତ ଅଛନ୍ତି ଏହି ଫିଲ୍ମର ଅଭିନେତା ଏବଂ ଅଭିନେତ୍ରୀ?
ନା ଦେଖନ୍ତୁ, ବେଶ ଉତ୍ସାହିତ ଅଛନ୍ତି ସମସ୍ତେ। ଆଜି ପ୍ରିମିୟର ଶୋରେ ପହଞ୍ଚି ଯାଇଛନ୍ତି ଆସିକରି ସମସ୍ତ କଳାକାର ଏବଂ ଡିରେକ୍ଟର, ପ୍ରଡ୍ୟୁସର ସମସ୍ତେ ଅଛନ୍ତି। ନିଜେ ପ୍ରଡ୍ୟୁସ କରିଛନ୍ତି ଅଲିଉଡ ସୁପରଷ୍ଟାର ଅରିନ୍ଦମ ଏ ଫିଲ୍ମକୁ। ତେବେ ଆମ ସହିତ ଅରିନ୍ଦମ ଅଛନ୍ତି, ଅଲିଉଡ କୁଇନ୍ ଅର୍ଚ୍ଚିତା ଅଛନ୍ତି। ସିଧାସଳଖ ତାଙ୍କ ପାଖକୁ ଯିବା ଏବଂ ତାଙ୍କଠୁ ଜାଣିବା, କାରଣ ଆଜି ପୂଜା ବଜାର, ମହାସପ୍ତମୀ ଏବଂ ପୂଜା ବଜାରରେ ସମସ୍ତଙ୍କର ଅପେକ୍ଷା ଥାଏ ରୂପେଲି ପରଦାରେ ଗୋଟିଏ ପରେ ଗୋଟିଏ ଫିଲ୍ମ ଆସୁ, ଓଡ଼ିଆ ଫିଲ୍ମ ଆସୁ, ତାଙ୍କୁ ଦେଖନ୍ତୁ ଏବଂ ସେଇ ଦୃଷ୍ଟିକୋଣରୁ ଦର୍ଶକଙ୍କ ମନୋରଞ୍ଜନକୁ ଫୁଲ୍ ଖୋରାକ ଦେବା ପାଇଁ ଏ ଫିଲ୍ମ ଆସିଛି ଶିବା not out. ସିଧାସଳଖ ଯିବା ଅରିନ୍ଦମଙ୍କ ପାଖକୁ। ସ୍ୱାଗତ କରୁଛି ଆପଣଙ୍କ ଫିଲ୍ମକୁ ଏବଂ ଦଶହରା ପାଇଁ ମଧ୍ୟ ଆପଣଙ୍କୁ ଅଭିନନ୍ଦନ ଜଣାଉଛି।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
କ'ଣ କହିବେ, ଫିଲ୍ମକୁ ନେଇକି କେତେ ଆଶା? ଆମେ ପ୍ରଥମେ ଯିବା ଭୂମିକାକୁ। କ'ଣ ଭୂମିକା, କାହାଣୀ କ'ଣ?
କାହାଣୀ ଗୋଟେ ଡିଫରେଣ୍ଟ ସବଜେକ୍ଟ ନିଆହେଇଛି। ଗୋଟେ ପିଲା ଶିବା, ସିଏ କେମିତି ନିଜକୁ ଜିତୁଛି, ନିଜକୁ ଜିତିଲା ପରେ ତାପରେ କେମିତି ଭିଲେନ ମାନଙ୍କୁ ହରଉଛି, ଏଇଟା ହେଉଛି କାହାଣୀ। ତା ମଝିରେ ସିଏ the love of his life, ସିଏ ଯାହାକୁ ଭଲ ପାଇଛନ୍ତି, ତାଙ୍କର ଲଭ୍ରେ କେମିତି ଟୁଇଷ୍ଟ ଆସୁଛି, ତାଙ୍କ ଜୀବନରେ କ'ଣ କେଡ଼େ ବଡ଼ ଝଡ଼ ଘଟି ଯାଉଛି, ତୁଫାନ ହେଇଯାଉଛି ଜୀବନରେ, ଆଉ ତାକୁ ସିଏ କେମିତି ଫାଇଟ୍ ବ୍ୟାକ୍ କରୁଛନ୍ତି, ଆଉ ତାଙ୍କର ଯେଉଁ ସିଏ ଯାହାକୁ ଭଲ ପାଉଛନ୍ତି ଭାବନା କେମିତି ତାଙ୍କୁ ସପୋର୍ଟ କରୁଛନ୍ତି, ଆଉ ଏବଂ ଭାବନା ସପୋର୍ଟରେ ହିଁ ଶିବା ନିଜକୁ ଜିତିବ ଏବଂ ତାପରେ ଭିଲେନ ମାନଙ୍କୁ ହରେଇବ। ଏଇଟା ଇଣ୍ଟରେଷ୍ଟିଂ ରହିବ ଫିଲ୍ମରେ ଦେଖିବା ପାଇଁ।
ସାର୍, କ'ଣ କହିବେ, ଭୂମିକାକୁ ନେଇ ସବୁବେଳେ ଏକ୍ସପେରିମେଣ୍ଟ ଚାଲିଥାଏ, ଏ ଭୂମିକା ମଧ୍ୟ ଆସିଛି। ଏ ଭୂମିକା କେତେ ଦମଦାର ଏବଂ ଏ ଭୂମିକା ସବୁ ଭୂମିକା ପଛ ଯେତିକ ଫିଲ୍ମ କରିଛନ୍ତି ତାକୁ କାଟିଦେବା ପାଇଁ ସକ୍ଷମ ହବ?
ନିଶ୍ଚୟ, ମୁଁ ତ ସେ ଆଶା କରୁଛି। ପ୍ରତ୍ୟେକ ଭୂମିକା ମୋ ପାଇଁ, ପ୍ରତ୍ୟେକ କ୍ୟାରେକ୍ଟର ମୋ ପାଇଁ ଇମ୍ପୋର୍ଟାଣ୍ଟ। ମୁଁ ସବୁ କ୍ୟାରେକ୍ଟର ମନ ଦେଇ କରେ, ଚେଷ୍ଟା କରେ ତାକୁ ଲାଇଫ୍ ଦେବାକୁ। ଏଇ ଫିଲ୍ମ ବି ସେମିତି ମୁଁ ଚେଷ୍ଟା କରୁଛି ଏ କ୍ୟାରେକ୍ଟରକୁ ଲାଇଫ୍ ଦେବାକୁ। ଗୋଟେ ପିଲା ଯାହାର ଗୋଟେ ଡିସେବିଲିଟି ଅଛି, ସେ ଫିଜିକାଲି ଡିସେବଲ୍, କିନ୍ତୁ ତାପରେ ବି ସେ କେମିତି ହରଉଛି ଭିଲେନ୍ ମାନଙ୍କୁ, ସେଇଟା ଦେଖିବା କଥା ଏବଂ ତାକୁ କିଏ ସପୋର୍ଟ କରୁଛନ୍ତି ଏବଂ କେମିତି ଭାବରେ ସପୋର୍ଟ କରୁଛନ୍ତି, that will be very interesting for the audience.
ନିଶ୍ଚିତ ଭାବରେ Arindam ଥିବେ, ଆକ୍ସନ ନଥିବ ଏକଥା ଚିନ୍ତା କରାଯାଇ ନପାରେ। ତିନି ତିନିଟା ଫିଲ୍ମ ଦଶହରା ବଜାରରେ, କେମିତି ଦେଖୁଛନ୍ତି ଆପଣଙ୍କ ଫିଲ୍ମକୁ ଶିବାକୁ ଏଠି?
ଆକ୍ସନ ତ ନିଶ୍ଚୟ ଅଛି। ଷ୍ଟୋରିର ଥିମ୍ ହେଉଛି ରିଭେଞ୍ଜ, ଭଲ ପାଇବା ତାପରେ ରିଭେଞ୍ଜ, ତେଣୁ ଆକ୍ସନ ନିଶ୍ଚୟ ଅଛି। ଗୋଟେ ଦଶହରା ବଜାର ପାଇଁ ଫିଲ୍ମ, ଦଶହରାରେ ଯେଉଁ ଫିଲ୍ମ ଧମାକା କରିବ, ଏଇଟା ସେଇଭଳିଆ ଫିଲ୍ମ। ଫିଲ୍ମରେ ବୋବାଲ ହବ, ଫିଲ୍ମରେ ନାଚ ହବ, ଫିଲ୍ମରେ ଭଲ ପାଇବା ହବ, ଫିଲ୍ମରେ ସେଣ୍ଟିମେଣ୍ଟ ଅଛି। ତେଣୁ ଦଶହରା ପାଇଁ ଯାହା ଦରକାର ଏ ଫିଲ୍ମଟା ସେଇଆ। ଏବଂ ମୁଁ ଆଶା କରୁଛି ଯେତିକି ଗୁଡ଼ିକ ଫିଲ୍ମ ରିଲିଜ୍ ହେଇଛି, ସମସ୍ତେ ସବୁ ଫିଲ୍ମ ଦେଖନ୍ତୁ ଏବଂ ଆମ ଫିଲ୍ମ ସୁପର ଡୁପର ହିଟ୍ ହଉ।
ନିଶ୍ଚିତ ଭାବରେ ଅରିନ୍ଦମ ଅର୍ଚ୍ଚିତା ଅଛନ୍ତି, ଅଲିଉଡ କୁଇନ୍ ଅର୍ଚ୍ଚିତା ଅଛନ୍ତି, ଚୁଲବୁଲି ଅର୍ଚ୍ଚିତା। ଅର୍ଚ୍ଚିତା, କଣ କହିବେ? ତୁମକୁ ପ୍ରଥମେ ଦଶହରାର ଶୁଭେଚ୍ଛା କନକ ନ୍ୟୁଜ୍ ପକ୍ଷରୁ। ମୁଁ କଣ ଏଇ ଯୋଉ ଭୂମିକା ଚୁଲବୁଲି ଅର୍ଚ୍ଚିତାଙ୍କର, କଣ ଭୂମିକା ଏବଂ କେତେ ଇଣ୍ଟରେଷ୍ଟେଡ ଥିଲ ତୁମେ ଫିଲ୍ମରେ?
ପ୍ରଥମେ ସପ୍ତମୀର ଶୁଭେଚ୍ଛା ଜଣେଇବି। ଏତେ ଆୱାଜରୁ ଜାଣିପାରୁଥିବେ ଯେ କେତେ ଭଲ ପାଇବା ରହିଛି, କେତେ ଏକ୍ସାଇଟେଡ୍ ଅଛନ୍ତି ସମସ୍ତେ ଫର୍ଷ୍ଟ ଡେ ଫର୍ଷ୍ଟ ଶୋ ପାଇଁକି। ଆମେ ମଧ୍ୟ ଏକ୍ସାଇଟେଡ୍। ଶୋ ତ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ବହୁତ ଦିନ ଧରି ପରିଶ୍ରମ କରିଥିଲୁ। ଅରିନ୍ଦମ ଅଛନ୍ତି ମାନେ ଅବଭିୟସଲି ଆକ୍ସନ୍ ଥିବ, ଅର୍ଚ୍ଚିତା ଅଛନ୍ତି ମାନେ ଅବଭିୟସଲି ରୋମାନ୍ସ ବି ଅଛି। ସୋ ସବୁ ଜିନିଷ ଯଦି ଦେଖିବାକୁ ଚାହୁଁଛନ୍ତି ଆଣ୍ଡ ପ୍ରେମାନନ୍ଦଜୀଙ୍କର ମ୍ୟୁଜିକ୍, ସୁଧାଂଶୁ ସାର୍ଙ୍କ direction, so it's a well made film ମୁଁ କହିବି। ସୋ ଯେଉଁମାନେ କିଛି ଗୋଟେ ଏଣ୍ଟରଟେନମେଣ୍ଟ ପାଇବାକୁ ଚାହୁଁଛନ୍ତି ଦଶହରା ଟାଇମ୍ରେ, ଡେଫିନେଟଲି ଶିବା not out ଦେଖନ୍ତୁ, ଆଶୀର୍ବାଦ କରନ୍ତୁ ଆମକୁ ଆଉ ଫିଲ୍ମକୁ ବହୁତ ଭଲ ପାଇବା ଦିଅନ୍ତୁ।
ଆମେ ଜାଣିଛୁ ଅର୍ଚ୍ଚିତା ଭାରି ଚୁଜି, ଫିଲ୍ମ ଚୁଜ୍ କରିକି ନିଅନ୍ତି। କାହାଣୀ କେତେ ଇନ୍ସପାୟାର କରିଛି?
କାହାଣୀ ବହୁତ ଇନ୍ସପାୟାର କରିଛି। କାହାଣୀ ଅପେକ୍ଷା ମୋର କ୍ୟାରେକ୍ଟର ବହୁତ ଇନ୍ସପାୟାର କରିଛି, କାହିଁକିନା ବହୁତ ସୁଇଟ୍ ସିମ୍ପଲ୍ ଝିଅ ହେଲେ ବି ତା ଭିତରେ ବହୁତ ଷ୍ଟ୍ରଙ୍ଗ, ବହୁତ ଭଲ ପାଇଛି।
ଆଉ ସେଇ ଭିତରେ ଏମିତି ଗୋଟେ କାହାଣୀ, ଏମିତି ଗୋଟେ ଷ୍ଟୋରି ମାନେ ବହୁତ ମୋତେ ଆକୃଷ୍ଟ କରିଥିଲା। ମୋର ଭାବନାର ଯେଉଁ କ୍ୟାରେକ୍ଟରଟା, ସେଟା ମଧ୍ୟ ଆକୃଷ୍ଟ ମୋତେ କରିଥିଲା। So and of course the entire team, because ଆମେ ସେମ୍ ଟିମ୍, ଆମେ ରାଜା ଝିଅ ସାଙ୍ଗେ ହେଇଗଲା ଭାବ ଫିଲ୍ମ କରିଥିଲୁ। So same director, same music director Premanand ji, Arindam, ମୁଁ। ସୋ ଏତେ ଭଲ ପାଇବା ସେତେବେଳେ ମିଳିଥିଲା। ସୋ ଯେହେତୁ it's gap ପରେ ଆମେ ଏକାଠି ଆସୁଛୁ, ଆମ୍ ହୋପଫୁଲ୍ କି ବହୁତ ଆପ୍ରିସିଏସନ୍ ମିଳିବ।
ଆମେ ଦେଖିଛୁ ପୂର୍ବରୁ ମଧ୍ୟ କେମିଷ୍ଟ୍ରି ଜମିଛି ଅରିନ୍ଦମଙ୍କ ସହିତ, ତିନି ତିନିଟା ଫିଲ୍ମ, କେମିତି ଦେଖୁଛନ୍ତି?
ୟେସ୍, ଅଫକୋର୍ସ, ବହୁତ ଗ୍ୟାପ୍ ପରେ ଆମେ ଆସିଛୁ ଏହି ଶିବା ନଟ୍ ଆଉଟ୍ରେ। ସୋ ଯେଉଁମାନେ ଆମକୁ ଭଲ ପାଆନ୍ତି, ଡେଫିନେଟଲି ବହୁତ ଏକ୍ସପେକ୍ଟେସନ୍ ଅଛି ସେମାନଙ୍କର। ଆଉ ଯେତେ ଏକ୍ସପେକ୍ଟେସନ୍ ବଢ଼ୁଛି, ନର୍ଭସନେସ୍ ଆମ ଭିତରେ ସେତେ ଅଧିକ ବଢ଼ୁଛି, because ଆମେମାନେ କେତେ ଦୂର ତାଙ୍କର ସେ ଏକ୍ସପେକ୍ଟେସନ୍କୁ ଆମେ ପୁରା କରିପାରୁଛୁ ସେଟା ତ ଜାଣିନୁ, ବଟ୍ ବହୁତ ପରିଶ୍ରମ କରିଛୁ ଡେଫିନେଟଲି। ସମସ୍ତେ ଭଲ ପାଆନ୍ତୁ, ଏହା ହିଁ ଚାହିଁବି।
ନିଶ୍ଚିତ ଭାବରେ ଶୁଣୁଥିଲେ, ଆମ ସହିତ ଅର୍ଚିତା ଥିଲେ, ଖୋଲାଖୋଲି କଥା ହଉଥିଲେ ତାଙ୍କ ଫିଲ୍ମକୁ ନେଇକି, ତାଙ୍କ ଭୂମିକାକୁ ନେଇକି ବେଶ ଏକ୍ସାଇଟେଡ୍ ଏବଂ ସେ ଆଶା ମଧ୍ୟ କରୁଛନ୍ତି ଦଶହରା ବଜାରରେ ଫିଲ୍ମ ଧମାଲ ମଚେଇବ, ପ୍ରତ୍ୟେକ ବର୍ଗର ଦର୍ଶକ, ପିଲାଙ୍କ ଠାରୁ ବୟସ୍କ ସମସ୍ତଙ୍କୁ ମନୋରଞ୍ଜନର ଖୋରାକ ଦେବ। ଦଶହରା ବଜାରରେ ସମସ୍ତେ ମାଙ୍କୁ ଦର୍ଶନ କରିବେ, ଏଠି ଆସି ସମ୍ରାଟ ଟକିଜରେ ଫିଲ୍ମ ଦେଖିବେ। ସାରା ଓଡ଼ିଶାରେ ଫିଲ୍ମ ରିଲିଜ ହେଇଛି।
ନିଶ୍ଚିତ ଦୀପେଶ, ଯାହା ଆପଣ କହୁଛନ୍ତି ଦଶହରା ବଜାରରେ ମାଙ୍କର ଦର୍ଶନ କରିବା ସହିତ ମାଙ୍କର ଦର୍ଶନ କରିବା ସହିତ ଲୋକମାନେ ଫିଲ୍ମ ମଧ୍ୟ ବହୁ ମାତ୍ରାରେ ଦେଖିଥାନ୍ତି।
ସୁଧାଂଶୁ ସାର୍ ବହୁତ ଭଲ ଭାବରେ ସେଥିରେ ତାଙ୍କ ଡିରେକ୍ସନ ଦେଇଛନ୍ତି।
ଯେହେତୁ ଦଶହରା ବଜାର ରହିଛି, ଓଡ଼ିଆ ଲୋକମାନେ ଓଡ଼ିଆ ଫିଲ୍ମ ଦେଖିବାକୁ ମଧ୍ୟ ପସନ୍ଦ କରିଥାନ୍ତି। ତେବେ କାହାଣୀ ସମ୍ପର୍କରେ ନିଶ୍ଚିତ ଭାବରେ ଜାଣିଲୁ, ଯୋଉ ଦର୍ଶକମାନେ ରହିଛନ୍ତି ସେମାନଙ୍କର ପ୍ରତିକ୍ରିୟା କଣ ଆସୁଛି?
ନିଶ୍ଚିତ ଭାବରେ ସିଧାସଳଖ ଆପଣଙ୍କୁ ପ୍ରତିକ୍ରିୟା ସେମାନଙ୍କୁ ନେବା। କଣ କହିବେ, କେତେ ଖୁସି ଆସିଛ ଫିଲ୍ମ ଦେଖିବା ପାଇଁ ଅରିନ୍ଦମ ଭାଇଙ୍କର?
ଅରିନ୍ଦମ ଭାଇ ନମ୍ବର ୱାନ୍ ହିରୋ ତ ଅଲୱେଜ ଓଡ଼ିଶାବାସୀଙ୍କ ପାଇଁ ଏଇଟା ରହିବ ଶିବା not out ତ best of movie.
Best of movie ରହିବ, ବେଷ୍ଟ ଅଫ ମୁଭି ରହିବ। କେତେ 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 ଖୁସି?
Myself Guru Ashish Da, die hard fan of megastar Arindam. କେବେ ବି କୋଉ ଫିଲ୍ମ ମିସ୍ କରିନି। ଏଟା ବି ଆମେ ଆଶା କରୁଛୁ ସବୁ ଫିଲ୍ମ ପରି ଏଟା ମଧ୍ୟ ଦଶହରାରେ ସୁପର ଡୁପର ବ୍ଲକବଷ୍ଟର ହବ, ସମସ୍ତଙ୍କୁ କାଟିକି ଆଗରେ ରହିବ।
ସୁପର ଡୁପର ହିଟ୍ ହବ, ସମସ୍ତଙ୍କୁ ଟିକେ ଆଗରେ ଯିବ। ଇଏ ହଉଛି ଦର୍ଶକଙ୍କ ପ୍ରତିକ୍ରିୟା ସିଧାସଳଖ।
ଫିଲ୍ମଟି ବହୁତ ବଢିଆ ହେଇଛି।
ଅରିନ୍ଦମ ଅର୍ଚ୍ଚିତା ଯୋଡି ସବୁବେଳେ ହିଟ୍ ହେଇଛି।
ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିଛି, ସମସ୍ତେ ଆସିକି ମୁଭି ଦେଖନ୍ତୁ।
ଅରିନ୍ଦମ
ଆଉ ଦାଦା ପୁରା ବୋବାଲ କରିଛନ୍ତି। ଅରିନ୍ଦମ ଦାଦା ଯେ ବଲିଉଡର
ଶିବା not out.
Dussehra ପାଇଁ ବେଷ୍ଟ ହବ।
ସୁପରଷ୍ଟାର, ସେ ପୁରା ଧମାଲ କରିଛନ୍ତି।
ଶିବା ରଜା।
ଆଉ ଅର୍ଚିତା ବି ବହୁତ ବଢିଆ ଆକ୍ଟିଂ।
କେଥର ଫିଲ୍ମ ଦେଖିବ ତୁମେ, ପ୍ରିମିୟରକୁ ଆସିଛ?
ତା ତ କହିହେବନି, ସବୁବେଳେ ଫିଲ୍ମ ଦେଖିଲେ ବି ଅସରନ୍ତି। ଅରିନ୍ଦମ ଭାଇଙ୍କ ପିକ୍ଚର ବହୁତ ବଢ଼ିଆ, ଦେଖିବା ପାଇଁ ଭଲ। ତାଙ୍କ ଷ୍ଟୋରି ଯେମିତି, ଆକ୍ସନ୍ ବି ବହୁତ, ଆକ୍ସନ୍ ବି ବହୁତ ବଢ଼ିଆ।
ଇଏ ଶୁଣୁଥିଲେ ଅରିନ୍ଦମଙ୍କ ଆକ୍ସନଙ୍କ ଦିବାନା ଏମାନେ ସମସ୍ତେ, ସେଥିପାଇଁ ଥରେ ନୁହେଁ, ଦିଥର ନୁହେଁ, ବାରମ୍ବାର ଦେଖିବା ପାଇଁ ସେମାନଙ୍କ ଇଚ୍ଛା। ପୂଜା ବଜାରରେ ତିନି ତିନିଟା ଫିଲ୍ମ, ଶିବା ଆସିଛି, ହିରୋ ନମ୍ବର 1 ଆସିଛି, କାବୁଲିବାଲା ଆସିଛି। ଇଏ ନିଶ୍ଚିତ ଭାବରେ ସମସ୍ତେ ଏ ଫିଲ୍ମକୁ ନେଇ ବେଶ ଖୁସି, ବେଶ ଆନନ୍ଦିତ।
ବହୁତ ଧନ୍ୟବାଦ ଦୀପେଶ ଆପଣଙ୍କର ସମସ୍ତ ସୂଚନା ପାଇଁ। ଇଏ ଥିଲେ ଆମର କଟକ ପ୍ରତିନିଧି ଦୀପେଶ ମହାପାତ୍ର, ଆମ ସହିତ ଅଧିକ ଆଲୋଚନା କରୁଥିଲେ ଯେଭଳି ଭାବରେ ଆଜି ରିଲିଜ ହୋଇଛି ଫିଲ୍ମ ଶିବା not out ଏବଂ ଲିଡ୍ ରୋଲରେ ଅଛନ୍ତି ଅର୍ଚିତା ଏବଂ ଅରିନ୍ଦମ। ସୁଧାଂଶୁ ସାହୁଙ୍କ ନିର୍ଦ୍ଦେଶନାରେ ଏହି ଗୀତର ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ପ୍ରେମାନନ୍ଦ। ତେବେ ଦର୍ଶକ ଏହାକୁ ମଧ୍ୟ ଖୁବ୍ ପସନ୍ଦ କରୁଛନ୍ତି।